Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର ଅଙ୍ଗନବାଡି ସୁପରଭାଇଜର ଏକ୍ଜାମ୍ ଯେଉଁ ହୋଇଥିଲା 2016 ମସିହାରେ, ସେଥିରେ ରିଜନିଂର କେଉଁ ସବୁ ଟପିକ୍ରୁ କେତୋଟି କ୍ୱେଶ୍ଚନ୍ ଆସିଥିଲା, ଆଜି ଆମେ ତାକୁ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମର ଓଭରଅଲ୍ ଆଇଡ଼ିଆ ହେଇଯିବ ଯେ ରିଜନିଂର ଏଇ ଏଇ ଟପିକ୍ରୁ ଏତିକି କ୍ୱେଶ୍ଚନ୍ ଆସୁଛି। ତେବେ ଦେଖିବା, ପ୍ରଥମେ ତୁମର ରହୁଛି ଲଜିକାଲ୍ ଡାଇଗ୍ରାମ୍। ତେବେ ଲଜିକାଲ୍ ଡାଇଗ୍ରାମରୁ ତୁମର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତେବେ ଲଜିକାଲ୍ ଡାଇଗ୍ରାମ କ'ଣ ନା, ସପୋଜ୍ ତୁମକୁ ଦେଇଥିବ, ତିନୋଟି ଅପସନ୍ ଦେଇଥିବ, ପ୍ୟାଣ୍ଟ, ସାର୍ଟ ଆଣ୍ଡ କ୍ଲଥ୍ ଦେଇଛି। ତେବେ ପଚାରିଥିବ ଏହାର ଲଜିକାଲ୍ ଡାଇଗ୍ରାମଟି କ'ଣ ହେବ ନା, ଦେଖ, ପ୍ୟାଣ୍ଟ ତୁମର ଗୋଟେ କ୍ଲଥ୍, ସାର୍ଟ ମଧ୍ୟ ତୁମର ଗୋଟେ କ୍ଲଥ୍, କିନ୍ତୁ ଏ ବୋଥ୍ ଦୁଇଟାଙ୍କ ଯିବ କେଉଁଥିରେ ନା ଟୋଟାଲ୍ କ୍ଲଥ୍ରେ ଯିବେ। ତ ଏହିପରି ତୁମର ଲଜିକାଲ୍ ଡାଇଗ୍ରାମଟି ହେବ। ତେବେ ଏଥିରୁ ତୁମର ଗୋଟେ କ୍ୱେଶ୍ଚନ୍ ଆସୁଛି। ସେପରି coding and decoding। Coding decoding ତ ତୁମେ ଜାଣିଛ, ଗୋଟେ ଲେଟରର ସପୋଜ୍ କୋଡ଼୍ ଏଇଆ ଦେଇଥିବ, ଆଉ ଗୋଟେ ୱାର୍ଡ଼ର ପଚାରିଥିବ କୋଡ଼୍ କେତେ। ତ ଏଥିରୁ ତୁମର ଦୁଇରୁ ତିନୋଟି କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ। ଏବଂ ଡାଇସ୍, ଡାଇସ୍ ହେଉଛି ତୁମର ଲୁଡୁ ଗୋଟି। ମନେକର ତୁମକୁ ଗୋଟେ ଡାଇସ୍ର ଫେସ୍ ସବୁ ଦେଇଥିବ, ପଚାରିଥିବ ଏଇ ସାଇଡ଼୍ର ଅପୋଜିଟ୍ ଫେସ୍ଟି କ'ଣ ହେବ କିମ୍ବା ଅପୋଜିଟ୍ ସାଇଡ଼୍ରେ କେଉଁ ନମ୍ବରଟି ରହିବ। ତେବେ ଡାଇସ୍ରୁ ତୁମର ଦୁଇଟି କ୍ୱେଶ୍ଚନ୍ ଆସୁଛି। ସେପରି ମିସିଂ ନମ୍ବର, ମିସିଂ ନମ୍ବରରୁ ତୁମର ଗୋଟେ କ୍ୱେଶ୍ଚନ୍ ଆସୁଛି। କୋଡ଼୍ ଆଲାଇକ୍ରୁ ଆସୁଛି ତୁମର ଗୋଟେ କ୍ୱେଶ୍ଚନ୍। କୋଡ଼୍ ଆଲାଇକ୍ କ'ଣ ନା, ଚାରୋଟି ଅପସନ୍ ଦେଇଥିବ, ପଚାରିଥିବ ଏମାନଙ୍କ ଭିତରୁ କେଉଁଟି ଆଲାଇକ୍। ତା ଅର୍ଥ ତିନିଟା ଯେଉଁ ଅପସନ୍ ରହିଲେ ସେ ଗୋଟେ ସିରିଜ୍ ଫଲୋ କରୁଥିବେ, କିନ୍ତୁ ଗୋଟେ ଅପସନ୍ ତୁମର ସେ ସିରିଜ୍ ଫଲୋ କରିନଥିବ। ତ ସେଟା ହେଉଛି ତୁମର କୋଡ଼୍ ଆଲାଇକ୍, ସେଥିରୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ଏବଂ କାଉଣ୍ଟିଂ ଫିଗରରୁ ମଧ୍ୟ ତୁମର ଗୋଟେ କ୍ୱେଶ୍ଚନ୍ ଆସୁଛି। ଗୋଟେ ପିକ୍ଚର ଦେଇଥିବ, ପଚାରିଥିବ ଏଥିରେ ଟ୍ରାଙ୍ଗେଲ୍ସ କେତୋଟି ଅଛି କାଉଣ୍ଟ କର। ତ ଏଥିରୁ ତୁମର ଗୋଟେ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ତୁମର ରାଙ୍କିଙ୍ଗ ଆଣ୍ଡ ଅର୍ଡ଼ରରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସୁଛି। ରାଙ୍କିଙ୍ଗ ଅର୍ଡ଼ର କ'ଣ ନା, ସପୋଜ୍ ଏ ବି ଠାରୁ ବଡ଼, ସି ଠାରୁ ମଧ୍ୟ, ସି ଠାରୁ ବି ବଡ଼। ତେବେ ଏହିପରି ଗୋଟେ କ୍ୱେଶ୍ଚନ୍ ଆସିଥିବ, ପଚାରି ଦେଇଥିବ ସବୁଠାରୁ ସାନ କିଏ। ତ ଏଥିରୁ ରାଙ୍କିଙ୍ଗରୁ ଗୋଟେ କ୍ୱେଶ୍ଚନ୍ ଆସିଲା। ନେକ୍ସଟ ତୁମର ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି ଗୋଟେ। ତେବେ ଡିରେକ୍ସନ୍ ଡିଷ୍ଟାନ୍ସ କ'ଣ ନା, ମନେକର ଏରୁ ବିର ଡିଷ୍ଟାନ୍ସ ଏତିକି, ବିର ସି ଡିଷ୍ଟାନ୍ସ ଏତିକି, ତେବେ ଏ ଆଉ ସି ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ? ତ ଏଥିରୁ ତୁମର ଗୋଟେ କ୍ୱେଶ୍ଚନ୍ ଆସୁଛି। ସେହିପରି ବ୍ଲଡ଼ ରିଲେସନ୍ରୁ ତୁମର ଗୋଟେ କ୍ୱେଶ୍ଚନ୍ ଆସିବ। ଡାଇଗ୍ରାମ ବେସ୍ଡ କ୍ୱେଶ୍ଚନ୍ ମଧ୍ୟ ଗୋଟେ ଆସିବ। ସପୋଜ୍ ଦେଇଥିବ ଟ୍ରାଙ୍ଗେଲ୍ ଶୋ କରୁଛି ତୁମର ଟିଚର, ରେକ୍ଟାଙ୍ଗୁଲାର ଶୋ କରୁଛି ତୁମର ଲୟର ଏବଂ ସ୍କୋୟାର ତୁମର ରିପ୍ରେଜେଣ୍ଟ କରୁଛି ସପୋଜ୍ ଆକ୍ଟର। ତେବେ ପଚାରିଥିବ ଯେ କେତେ ଜଣ ଆମର ଆକ୍ଟର ୱିଥ୍ ଟିଚର। ତ ଏମିତି କ୍ୱେଶ୍ଚନ୍ ତୁମର ଆସିବ। ୱାର୍ଡ଼ ଫର୍ମେସନ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି ଗୋଟେ ତୁମର। ୱାର୍ଡ଼ ଫର୍ମେସନ୍ କ'ଣ ନା, ଚାରୋଟି ଲେଟର୍ ତୁମକୁ ଦେଇଥିବ, ପଚାରିଥିବ ଏମାନଙ୍କୁ ନେଇ କେତୋଟି ମିନିଂଫୁଲ୍ ୱାର୍ଡ଼ ଆମେ ଫର୍ମେସନ୍ କରିପାରିବା। ତ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ସେହିପରି ତୁମର କମ୍ପ୍ଲିଟ୍ ଫିଗର ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସୁଛି। ଗୋଟେ ଫିଗର ଦେଇଥିବ, ତାର ଗୋଟେ ପୋର୍ସନ୍ କମ୍ପ୍ଲିଟ୍ ନଥିବ, ଚାରିଟା ଅପସନ୍ ଦେଇଥିବ, ପଚାରିଥିବ କେଉଁ ଅପସନ୍ଟିକୁ ନେଇ ସେଠି ସେଟ୍ କଲେ ଏହା ଗୋଟେ କମ୍ପ୍ଲିଟ୍ ଫିଗର ଦେବ। ତ ସେଥିରୁ ମଧ୍ୟ ତୁମର ଗୋଟେ କ୍ୱେଶ୍ଚନ୍ ଆସୁଛି। ଏବଂ ସେଟିଂ ଆରେଞ୍ଜମେଣ୍ଟରୁ ବା ଏଟା ପଜଲ୍ ମଧ୍ୟ ତୁମର କହନ୍ତି, ଏଥିରୁ ତୁମର ତିନୋଟି କ୍ୱେଶ୍ଚନ୍ ଆସୁଛି। ତ ଏଟା କେୟାରଫୁଲି ଟିକେ କରିବ ଏଟାକୁ। ସେଟିଂ ଆରେଞ୍ଜମେଣ୍ଟ ତୁମର ସପୋଜ୍ ପଚାରିଥିବ, ପାଞ୍ଚ ଜଣ ପିଲା ଗୋଟେ ରୋରେ ବସିଛନ୍ତି, ସମସ୍ତେ ସାଉଥକୁ ଫେସ୍ କରି ବସିଛନ୍ତି, ତେବେ ଏ ବିର ଲେଫ୍ଟରେ ରହିଲା, ସି ଡିର ଲେଫ୍ଟରେ ରହିଲା। ତ ଏହିପରି କ୍ୱେଶ୍ଚନ୍ ତୁମର ଯେଉଁ ସିଟିଂ ଆରେଞ୍ଜମେଣ୍ଟରୁ ଆସୁଛି, ସେଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ତୁମର ଆସୁଛି। ତେବେ ଏହା ଥିଲା ତୁମର ରିଜନିଂର ଡିଟେଲ୍ସ, କେଉଁ ସବୁ ଚାପ୍ଟରରୁ କେତୋଟି କ୍ୱେଶ୍ଚନ୍ ଆସିଥିଲା। ତେବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମର ବହୁତ ଜଲ୍ଦି ପଳେଇ ଆସିବ, ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଆସିବାର ନୋଟିଫିକେସନ୍ ଆପଣ ଇଜିଲି ଜଲ୍ଦି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।